Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମର ଡେଲି ନ୍ୟୁଜ୍ ଅପଡ଼େଟ୍ର ଡେ ନମ୍ବର ଆଜି ଅଛି 4। ଓକେ, ତେଣୁ ତ ଫାଷ୍ଟ ଦେଖିବା କି କ'ଣ କ'ଣ ଅଛି। ଆପଣ ଥମ୍ବନେଲ୍ରେ ଦେଖି ସାରିଥିବେ। ଫାଷ୍ଟ କଥା କି JTS related news. First କଥା ଜେଟିଏସ୍ର ନ୍ୟୁଜ୍। ଓକେ, ଜେଟିଏସ୍ ରିଲେଟେଡ୍ ଯେଉଁ ଆପଣଙ୍କର ଓସେପା ସାଇଟ୍ରେ ଶୋ କରୁଛି ରେଜଲ୍ଟ। ଓକେ, ଟେକ୍ନିକାଲ ଗ୍ଲିଚ୍ ପାଇଁ ଏବେ ଟିକେ କ'ଣ ହେଉଛି କି ତାର ସାଇଟ୍ ସ୍ଲୋ ହେଉଛି। ଫାଷ୍ଟ କଥା, ସାଇଟ୍ ବିଲକୁଲ ସ୍ଲୋ, ପୁରା ସ୍ଲୋ ଚାଲିଛି ଏବେ। ଆଇଦର ଆଜି ରାତି ୱେଟ୍ କରନ୍ତୁ, ଆଜି ନାଇଟ୍ଟା କେବଳ ୱେଟ୍ କରନ୍ତୁ, ରାତିରେ ଆଜି ପଳେଇ ଆସିବ, ତ ସମସ୍ତେ ଦେଖିପାରିବେ। ଆଉ ଯେଉଁମାନେ ପ୍ରାୟ ଏଇଟା ଅଲ୍ ଡିଭିର ରହୁଛି, ଅଲ୍ ଡିଭି, ଅଲ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ର ରହୁଛି ପ୍ରୋଭିଜନଟା। ତେଣୁ ସମସ୍ତଙ୍କୁ ଏଇଟା ଗୋଟେ welcome ଜିନିଷଟା ପ୍ରାୟ ରହିପାରେ କି ଅଲ୍ ଡିଭି ଯଦି ହେଲା। ତାପରେ ସେକେଣ୍ଡ କଥା, ଯାହା ବି ଟିକେ ଗ୍ଲିଚ୍ ରହୁଛି, ଆଜି ରାତିରେ ହିଁ ଏଇଟା କ୍ଲିୟର ହେଇଯିବ, ଆଜି ରାତିରେ ନାଇଟ୍ରେ କ୍ଲିୟର ହେଇଯିବ। ତେଣୁ କାଲି ସକାଳ ସୁଦ୍ଧା ସମସ୍ତେ ଯାଇକି ରେଜଲ୍ଟକୁ ଦେଖିପାରିବେ। ଯେଉଁ ଜିନିଷଟା ମୁଁ ଆପଣଙ୍କୁ କହିଥିଲି କି ଏଇ ସପ୍ତାହ ସୁଦ୍ଧା ହିଁ ରେଜଲ୍ଟ ବାହାରିବ, ଆଉ ଆପଣଙ୍କର ସତରୁ ଆପଣଙ୍କର ଭେରିଫିକେସନ୍, ଯେଉଁଟାକି ଲାଗୁଛି କି ଜିନିଷଟା ସତ, କାହିଁକିନା ଆପଣ ବହୁତ ପିଲା କହୁଥିଲେ କି ନା ମିଛ କହୁଛନ୍ତି, ଯାହା କରୁଛନ୍ତି, କିନ୍ତୁ ଏଇଟା ମିଛ ନଥିଲା, ଏଇଟା ସତ ଥିଲା। ତେଣୁ ଆପଣ ଆଉ କିଛି ସମୟର ଅପେକ୍ଷା, ତେଣୁ ଅଛି କିଛି ସମୟ ଅପେକ୍ଷା କରନ୍ତୁ, ଆପଣଙ୍କ ପାଖରେ ଆପଣଙ୍କ ରେଜଲ୍ଟ ଥିବ ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ମେରିଟ୍ ଲିଷ୍ଟଟା ଥିବ। ସେକେଣ୍ଡ ଅପଡ଼େଟ୍ ହେଉଛି କ'ଣ କି ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କଥା ରହିଲା, extension of the date of the employment of the HRMS profile of the state government। ତାହେଲେ HRMS, human resource management system, ଯେଉଁଟା ଏଚ୍ଆର୍ଏମ୍ଏସ୍ର, ଯେଉଁଥିରେ ଆମର ସାଲେରୀ ଫାଲେରୀ ସବୁ ଜିନିଷ ଦେଖିପାରନ୍ତି ଆମେ, ତ ଥିଲା କେତେ? 15/1/2024 ପର୍ଯ୍ୟନ୍ତ ଥିଲା। ଏଇଟା ବଢ଼େଇ କେବେ କରିଥିଲେ? 15/2/2024 ପର୍ଯ୍ୟନ୍ତ। ଯେଉଁମାନେ କରିନଥିବେ, ତେଣୁ ସେମାନେ ଯାଇକି 2024 15 ଫେବୃଆରୀ ପର୍ଯ୍ୟନ୍ତ ସେଇଟାକୁ କରି ଦିଅନ୍ତୁ। ନେକ୍ସଟ ଅଛି ଆପଣଙ୍କର କ'ଣ? ବେକ କାଟିଲେ ଶିକ୍ଷକ। ତେଣୁ ଫାଷ୍ଟ କଥା କ'ଣ ଅଛି? ଛୁଟି ନ ମିଳିବାରୁ ଦରମା ମଧ୍ୟ କଟାଯାଇଥିଲା। ତେଣୁ କୌଣସି କାରଣରୁ କିଛି ଅସୁବିଧା ଥାଇପାରେ, ଯାହାଦ୍ୱାରା କି ସିଏ କ'ଣ ହେଲା ନା ଧାରୁଆ ଅସ୍ତ୍ରରେ କ'ଣ କରୁଛି ନା ବେକକୁ କାଟି ଦେଇଥିଲେ। ଏଇଭଳି ଅଭାବନୀୟ ଘଟଣା ଘଟିଛି କେଉଁଠି ନା ନବରଙ୍ଗପୁର ଜିଲ୍ଲାରେ, ଯେଉଁଟାକି ଗୁରୁତର ଅବସ୍ଥାରେ ତାଙ୍କୁ କଟକ ଏସ୍ସିବିରେ ପଠାଯାଇଛି। କଟକ ଶିକ୍ଷକ ହେଲେ ସେଇ ବ୍ଲକ ଅନ୍ତର୍ଗତ ଅଲେଖ ମହିମା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଏବଂ ଗଣିତ ଶିକ୍ଷକ ଆଶିଷ କୁମାର ସ୍ୱାଇଁ। ତାହେଲେ ସିଏ କ'ଣ କରିଛନ୍ତି ନା ଏଥିପାଇଁ ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଛି। ଆମେ ଜାଣିଥିବେ କି ସିମୁଳିଆର ଯେଉଁ ଆପଣଙ୍କର ବାଲେଶ୍ୱର ସିମୁଳିଆର ବିଡ଼ିଓ, ତ ବିଡ଼ିଓ ବି ସୁଇସାଇଡ଼୍ କରିଛନ୍ତି। ତାଙ୍କର ମେନ୍ ପ୍ରାଇମେରୀ ଆସୁଛି କି କ'ଣ ନା ଛୁଟି ମିଳିଲାନି। ତେଣୁ ଏଇଟା ଗୋଟେ ବହୁତ ମାନେ ଦୁଃଖର ଘଟଣା କି ଯେ ଛୁଟି ନ ମିଳିବାରୁ ଗୋଟେ ଏତେ ବଡ଼ ଷ୍ଟେପ୍ ନେଇଯିବା। ତା ସହିତ ଏମାନଙ୍କର କିଛି ଦରମା ବି ମଧ୍ୟ କଟାଯାଇଥିଲା, ଯେଉଁଟା ଗୋଟେ ମାନେ ନିନ୍ଦନୀୟ ଘଟଣା ଯାଇପାରେ, କାରଣ ସେତିକି ବି ତାକୁ ବି କଷ୍ଟ ହେଇଛି, ଯାହାଫଳରେ ସେଇ ଜିନିଷଟା କରିଛନ୍ତି। ତାପରେ ଆମେ ଦେଖିବା କ'ଣ ଅଛି କାଲି। କ'ଣ ଅଛି ନା ଏଇଟା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବାଲେଶ୍ୱର ନ୍ୟୁଜ୍ ଏଟା ଅଛି। କ'ଣ ଅଛି ନ୍ୟୁଜ୍ଟା ଦେଖିବା। ନ୍ୟୁଜ୍ ଅଛି କ'ଣ? Review meeting of the headmaster and the preparedness of the AHSC exam, high school secondary ଏକ୍ଜାମ୍ର, ମାନେ ଯେଉଁଟା ତା ପୂର୍ବ ଏକ୍ଜାମ୍ଟା କେମିତି କ'ଣ କଟୁଛି ବା କେମିତି କ'ଣ ପିଲାମାନଙ୍କର SA 1ର ରେଜଲ୍ଟ ଅଛି, ତା ସହିତ କେମିତି କ'ଣ ଏମାନେ ଜାଣିଛନ୍ତି କି ଆମେ A1 Balasore ଗୋଟେ ଚାଲିଛି ଏବେ ପ୍ରୋଗ୍ରାମ୍। ତ ଯେମିତି ପ୍ରାୟ ମ୍ୟାକ୍ସିମମ୍ ପିଲା A1 ପାଇବେ, ସେଥିରେ ଆପଣଙ୍କର ଏଥର ରିଭ୍ୟୁ ମିଟିଂ କେତେ ତାରିଖ ଅଛି? 15/1/2024 10ଟା ଏମ୍ରେ ଅଛି। ଓକେ, ତାପରେ ତାର ଯେଉଁଥିରେ କି ସେମାନଙ୍କୁ ଇନଷ୍ଟ୍ରକ୍ସନ୍ କରାଯାଇଛି କ'ଣ କି ତାଙ୍କର ସେଇ ଜିନିଷଟା ଦେଖିବେ। ଏଇଟା ଏଚ୍ଆର୍ଏମ୍ଏସ୍ରେ ଏମିତି ଲଗ୍ଇନ୍ କରିକି ଆପଣ କ'ଣ କରିପାରିବେ, ଦେଖିପାରିବେ କେମିତି କ'ଣ ରହୁଛି ନ ରହୁଛି। ତାର ନେକ୍ସଟ କଥା ଅଛି କ'ଣ? ନେକ୍ସଟ କଥା ଅଛି କ'ଣ? ଏଇଟା ମୁଁ ପିଡିଏଫ୍ଟା ଆଟାଚ୍ କରତେ ଭୁଲି ଯାଇଛି। ଆର୍ଏଚ୍ ଟି ମେନ୍ ଗୋଟେ ଭିଡ଼ିଓ ବି ଛାଡ଼ିଥିଲି। ଆର୍ଏଚ୍ ଟି ମେନ୍ର ଟିଜିଟି ହିନ୍ଦୀ ସାଇନ୍ସର, ହିନ୍ଦୀ ଆଉ ସାଂସ୍କ୍ରିଟର ମେରିଟ୍ ଲିଷ୍ଟଟା ବାହାରିଛି। ଯେଉଁମାନେ ବି ଦେଖିନାହାନ୍ତି ଯାଇ ଦେଖିଦିଅନ୍ତୁ। ତା ସହିତ କ'ଣ ଅଛି ନା ସେମାନଙ୍କର ମାର୍କ ବି ଆଟାଚ୍ ଅଛି କି କେତେ କ'ଣ ମାର୍କ ନ ମିଳିଛି, ସେଟା ଆପଣଙ୍କର ଆଟାଚ୍ ହେଇକି ରହିଛି। ତା ସହିତ ଓଏସ୍ଟିଇଟିର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆଉଟ୍ ହେଇସାରିଛି। ଆପଣ ବିଏସ୍ଇ ଓଡ଼ିଶାକୁ ଯାଇକି ଏଟାକୁ ଦେଖିପାରିବେ। ଓକେ, ତାହେଲେ ବିଏସ୍ଇ ଓଡ଼ିଶା ଆପଣ .in କଲା ପରେ ଆପଣଙ୍କ ପାଖରେ ଆଡ଼ମିଟ୍ କାର୍ଡ଼ଟା ଶୋ କରିଯିବ। ଓକେ, ଆଉ ନମ୍ବରଟା ଦେଇକି ଆପଣ ଲଗ୍ଇନ୍ କରିଦେବେ। ତେଣୁ ଆଜିର ନ୍ୟୁଜ୍ ଅପଡ଼େଟ୍ ଏତିକି ଥିଲା। ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ କ'ଣ ହେଇପାରିବ, ପହଞ୍ଚି ପାରିବ। ଦେଖା ହେବା କାଲି next. Thank you, good night.